ବିଜେଡିର 5 ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତ ହୋଇଛନ୍ତି। ବ୍ରହ୍ମପୁର ପାଇଁ ଚନ୍ଦ୍ରଶେଖର ସାହୁ, ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟ, କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତ କୁମାର ଏବଂ ପୁରୀ ପାଇଁ ସୁବାଶିଷ ଖୁଣ୍ଟିଆଙ୍କୁ ଦଳ ସଂଯୋଜକ ଭାବରେ ନିଯୁକ୍ତି ଦେଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, 5 ସଂଯୋଜକ ନିଯୁକ୍ତ କରିଛି ବିଜୁ ଜନତା ଦଳ।
ପ୍ରବୀଣ, ଦେଖନ୍ତୁ, ଲୋକସଭା ନିର୍ବାଚନକୁ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖିକି 5 ଲୋକସଭା ସଂସଦୀୟ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଜଣ ସଂଯୋଜକଙ୍କୁ ଦାୟିତ୍ୱ ଦେଇଛନ୍ତି। ଆପଣଙ୍କୁ ପ୍ରଥମେ ବ୍ରହ୍ମପୁର କଥା କହି ରଖିବାକୁ ଚାହିଁବି। ବ୍ରହ୍ମପୁରରେ ଯଦି ଆପଣ ଦେଖିବେ, ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ସଂଯୋଜକ ଭାବରେ ଦାୟିତ୍ୱ। ଥର 94,000 ଭୋଟରେ ସେ ଜିତିଥିଲେ ବ୍ରହ୍ମପୁର ଲୋକସଭାରେ। ଆଉ ଭୃଗୁ ବକ୍ସିପାତ୍ରଙ୍କୁ ସେ ହରାଇଥିଲେ ଗତ ଥର। ତା ସହିତ 2019ରେ ଯୋଉ କ୍ୟାମ୍ପେନ ହେଇଥିଲା, ସାହୁ ଜଣେ ଆପଣ ଜାଣିଛନ୍ତି ସିଜନ ପଲିଟିସିଆନ, କାରଣ 2004ରେ ମଧ୍ୟ ବିଜେପି ଆଉ ବିଜେଡି ଯେତେବେଳେ ମେଣ୍ଟ ଆଲାଏନ୍ସ ମେଣ୍ଟର କ୍ୟାଣ୍ଡିଡେଟକୁ ମଧ୍ୟ ସେ ହରେଇକି ଜିତିଥିଲେ ଆଉ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ହେଇଥିଲେ। ଆଉ ଏବେ ଯେତେବେଳେ ତାଙ୍କୁ ଏଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କୋଅର୍ଡିନେଟର ହିସାବରେ ମିଳିଛି, ଯେହେତୁ ତାଙ୍କର ଜଣେ ଅନୁଭବୀ ନେତା ଗଞ୍ଜାମରେ, ଆଉ ବିଶେଷ କରିକି ଯଦି ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଦେଖିବେ, ତାଙ୍କର ଯୋଉ ଅନୁଭବ ଅନୁଭୂତି ରହିଛି, ତେଣୁ ଏ ନିର୍ବାଚନକୁ କିଭଳି ସେ ଆସନଟିକୁ ହାତେଇବେ ସେ ତା ଉପରେ ଦୃଷ୍ଟି ରଖିକି ଚନ୍ଦ୍ରଶେଖର ସାହୁଙ୍କୁ ଏ ଦାୟିତ୍ୱ ଦିଆହେଇଛି। ସେଇଭଳି ଦେବାଶିଷ ସାମନ୍ତରାୟ ଓ ସୁବାଶିଷ ଖୁଣ୍ଟିଆଙ୍କ କଥା ଯଦି ଦେଖିବା, ତାଙ୍କୁ ଦୁଇ ଜଣ ଯାକ ରାଜ୍ୟସଭା ସାଂସଦ ଏବେ ନିକଟରେ ଶପଥ ନେଇଛନ୍ତି ରାଜ୍ୟସଭା ସଦସ୍ୟ ହିସାବରେ। ଆଉ ଏଇ ଦୁଇ ଜଣ ରାଜ୍ୟସଭା ସଦସ୍ୟ ହବା ପରେ ତାଙ୍କୁ ବିଜେଡି ସୁପ୍ରିମୋ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ସୁବାଶିଷ ଖୁଣ୍ଟିଆଙ୍କୁ ଦାୟିତ୍ୱ ମିଳିଛି ଆଉ ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଦେବାଶିଷ ସାମନ୍ତରାୟଙ୍କୁ।
ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ନେତାଙ୍କର ଅନୁଭବ ଅଧିକା ଅଛି, ସେମାନଙ୍କୁ ଏ ସୁଯୋଗ ମିଳିଛି। ଚନ୍ଦ୍ରଶେଖର ସାହୁଙ୍କର ଉଦାହରଣ ଆପଣ ନେଇପାରିବେ, କେନ୍ଦ୍ରାପଡ଼ାରୁ ପ୍ରତାପ ଜେନାଙ୍କୁ ନେଇପାରିବେ, ଦେବାଶିଷ ସାମନ୍ତରାୟଙ୍କ କଥା ମଧ୍ୟ ଏବଂ ସୁଭାଶିଷ ଖୁଣ୍ଟିଆ ପୁରୀରୁ ମଧ୍ୟ। କିଭଳି ଦେଖୁଛନ୍ତି ଏସବୁ?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଆଉ ସୁବାଶିଷ ଖୁଣ୍ଟିଆ ଦୁଇ ଜଣଙ୍କୁ ଯୋଉ ପୁରୀ ସୁବାଶିଷ ଖୁଣ୍ଟିଆକୁ ଆଉ ଦେବାଶିଷ ସାମନ୍ତରାୟ ଭଦ୍ରକ ଦବା ପଛର ଯୋଉ ରିଜିନଟା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଦିଟା ଆସନକୁ ଗତ ଥର ସଂସଦୀୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଲୋକସଭାରେ ବିଜେଡି ଜିତିଥିଲା, କିନ୍ତୁ ମାର୍ଜିନ ବହୁତ କମ ଥିଲା। ପିନାକୀ ମିଶ୍ର ଗତ ଥର 11,714 ଖଣ୍ଡ ଭୋଟରେ ଜିତିଥିଲେ। ସେଇଭଳି ମଞ୍ଜୁଲତା ମଣ୍ଡଳ ଭଦ୍ରକର 28,803 ଖଣ୍ଡ ଭୋଟରେ ଜିତିଥିଲେ। ତେଣୁ ଏଥର ଏ ଦୁଇଟି ଲୋକସଭା ସଂସଦରେ କେମିତି ଗୋଟେ ବଡ ମାର୍ଜିନରେ ଜିତିବ ଦଳ, ତାକୁ ଦୃଷ୍ଟିରେ ରଖିକି ଦେବାଶିଷ ସାମନ୍ତରାୟଙ୍କୁ ଦିଆହେଇଛି ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଆଉ ସୁବାଶିଷ ଖୁଣ୍ଟିଆଙ୍କୁ ଦିଆହେଇଛି ପୁରୀ। ଆଉ ପ୍ରତାପ ଜେନା ଆପଣ ଜାଣିଛନ୍ତି, ମାହାଙ୍ଗାରୁ ଲଢି ଆସୁଥିଲେ, କେନ୍ଦ୍ରାପଡା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲେଇ ଆସୁଥିଲେ। ଆଉ ଏଥର ସିଏ ଲଢୁନାହାନ୍ତି, ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ମାହାଙ୍ଗାରୁ ଲଢୁଛନ୍ତି। ତେଣୁ ଆ ଭିତରେ ଯଦି ଆପଣ ଦେଖିବେ, ତାଙ୍କ ଯୋଉ ଯୋଜନାରେ, ତାଙ୍କ ଯୋଉ ଷ୍ଟ୍ରାଟେଜିରେ ଅଂଶୁମାନ ମହାନ୍ତି ଆସିକି ପହଞ୍ଚି ମାନେ ବିଜେଡିରେ ସାମିଲ ହେଇଛନ୍ତି। ଅଂଶୁମାନ ମହାନ୍ତି ବର୍ତ୍ତମାନ କେନ୍ଦ୍ରାପଡା ଲୋକସଭା ସଂସଦୀୟ କ୍ଷେତ୍ରର ବିଜେଡିର ପ୍ରାର୍ଥୀ ହେଇଛନ୍ତି। ତେଣୁ ଏଇ ଯୋଉ କୋଅର୍ଡିନେଟ ଦାୟିତ୍ୱ ମିଳିବା ପରେ ଯେ ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡା ଜିଲ୍ଲାରୁ ଆସୁଛନ୍ତି, ପ୍ରତାପ ଦେବ ଆସୁଛନ୍ତି, ପ୍ରଶାନ୍ତ ବେହେରା, ପ୍ରତାପ ଜେନା, ଏମାନେ କେମିତି ଗୋଟେ ମିଳିତ ଭାବରେ ଏ କେନ୍ଦ୍ରାପଡା ସେଗମେଣ୍ଟରେ ଯୋଉ ଲୋକ ବିଧାନସଭା ଆସନ ଗୁଡିକ ରହିଛି, ସେଠିକାର ନେତାମାନଙ୍କୁ ନେଇକି ଗୋଟେ ବଡ ମାର୍ଜିନରେ କେନ୍ଦ୍ରାପଡା
ପ୍ରୀତିକାନ୍ତ, କଳାହାଣ୍ଡି ସମ୍ପର୍କ ଜାଣିବାକୁ ଚାହିଁବି। ଲମ୍ବୋଦର ନିଆଲକୁ ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ କଲା ବିଜୁ ଜନତା ଦଳ ଏବଂ କୋଅର୍ଡିନେଟର ନିଯୁକ୍ତ ହେଲେ ସୁଜିତ କୁମାର, ଯିଏକି ସେ ଅଞ୍ଚଳରୁ ହିଁ ରାଜ୍ୟସଭା ସାଂସଦ ଅଛନ୍ତି।
ଦେଖନ୍ତୁ, ସୁଜିତ କୁମାର କଳାହାଣ୍ଡି ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ଆଉ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା କଳାହାଣ୍ଡି ଲୋକସଭା ଆସନ ପାଇଁ। ଆଉ ସୁଜିତ କୁମାର ଆପଣ ଜାଣିଛନ୍ତି, ଯେତେ ସବୁ ପଶ୍ଚିମ ଓଡିଶାର ଯୋଉ ରାଜନୈତିକ ବିଜୁ ଜନତା ଦଳ ଷ୍ଟ୍ରାଟେଜି ରହିଛି, ତା ଭିତରୁ ସିଏ ଜଣେ ଅନ୍ୟତମ, ସେ ଷ୍ଟ୍ରାଟେଜି ମେକର ଭିତରେ ଅନ୍ୟତମ। ତେଣୁ ଯେହେତୁ ଜଣେ ୟଙ୍ଗ ଲିଡର ରହିଛନ୍ତି, ତା ସହିତ ଲୋକସଭା ଆସନ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ରହିଛି। ଗତ ଥର ଏଇ ଆସନଟି ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ତେଣୁ ଏଥର ଯେତେବେଳେ ଲମ୍ବୋଦର ନିଆଲ ସେଠୁ ଠିଆ ହେଇଛନ୍ତି, ତେଣୁ ସୁଜିତ କୁମାର ନିଶ୍ଚିତ ଭାବେ ସୁଜିତ କୁମାର ପାଇଁ ଗୋଟେ ଏସିଡ ଟେଷ୍ଟ ରହିଛି, ଏ ଆସନଟିକୁ କିଭଳି ବିଜେଡି ହାତେଇବ ଆଉ ଗୋଟେ ବଡ ମାର୍ଜିନରେ ଜିତିବ। ତେଣୁ ତା ସହିତ ଆପଣ କହି ରଖିବାକୁ ଚାହିଁବି, ପ୍ରଣବ ପ୍ରକାଶ ଦାସ ଏଥର ସମ୍ବଲପୁର ଲୋକସଭାରୁ ଲଢୁଛନ୍ତି। ତେଣୁ ଯୋଉ ବିଭିନ୍ନ କନଷ୍ଟିଚୁଏନ୍ସିରେ, କାରଣ ସେ ସଂଗଠନ ସମ୍ପାଦକ, ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଦାୟିତ୍ୱ ରହିଛି, ସେ ଅନୁସାରେ ଯେହେତୁ ସେଠି ଗୋଟେ ବଡ ଫାଇଟ ହଉଛି, କାରଣ ଅପୋନେଣ୍ଟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କ ଉପରେ ଟିକେ ଚାପ କମେଇବା ପାଇଁ, ଅର୍ଥାତ୍ ସିଏ ଯେହେତୁ ନିର୍ବାଚନ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଏଇ ଯୋଉ ରାଜ୍ୟସଭା ସାଂସଦ ଆଉ ହେଭିୱେଟ୍ ଦଳର ନେତାମାନେ, ସେମାନଙ୍କୁ କୋଅର୍ଡିନେଟ ଦାୟିତ୍ୱ ଦିଆହେଇଛି। ଯୋଉ ଯୋଉ ଜିଲ୍ଲା ଗୁଡିକ
ନିହାତି ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ। ବିଜେଡିର 5 ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତ ହୋଇଛନ୍ତି। ବ୍ରହ୍ମପୁର ପାଇଁ ଚନ୍ଦ୍ରଶେଖର ସାହୁ, ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟ, କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତ କୁମାର ଏବଂ ପୁରୀ ପାଇଁ ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ସଂଯୋଜକ କରିଛି।